ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ସନ୍ଧ୍ୟାବେଳର ବ୍ଲଗ୍ସ, ଯେଉଁଟାକି ଆମେ ଯାଉଥିଲୁ ମନ୍ଦିର। ଶନିବାର ଥିଲା। ଶନିବାର ଆମେ ଶନି ଭଗବାନଙ୍କ ମନ୍ଦିର ଏମିତି ଯାଉ। କେବେ କେମିତି ବେଶୀ ବିଜି ଥାଉ ତ ଯାଇପାରୁନି, ନହେଲେ ସବୁ ଶନିବାର ଏମିତି ଯାଉ। ଆଉ ଆମେ ଯେବେ ବାହାରିଲୁ, ତ ଏଇ ଯେଉଁ ଚୁନିଟା ଆପଣ ଦେଖୁଛନ୍ତି, ଦୁପଟ୍ଟାଟା, ସେଇଟା ହେଉଛି ମୁଁ ଘରୁ ଆଣିଥିଲି। ଘରୁ ମାନେ ଦିଦି ମୋତେ ଦେଇଥିଲା। ଦୁଇଟା କିଣିଥିଲି ଏମିତି, ତାର ଗୋଟେ ମୋର ଗୋଟେ। ତ ବହୁତ ବଢ଼ିଆ ଲାଗୁଛି ଛୋଟଟା, ତ ଏମିତି କ୍ୟାରି କରିବାକୁ କୁଆଡ଼େ ଗଲେ ବି ଆଉ ଘରେ ବି ପୂଜା କରିବାକୁ ବହୁତ ବଢ଼ିଆ ଲାଗୁଛି। ତ ଆମେ ବାହାରିଲୁ ଏବେ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଏଇଠି ଭଏସ୍ ଓଭର୍ କରିଦେଇଛି ଆଉ ଥରେ। ତ ଏଇ ଚୁନିଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ମନ୍ଦିର, ମୁଁ ଦେଖେଇବି ମନ୍ଦିରରେ କେତେ ବଢ଼ିଆ ଶାନ୍ତି ଲାଗେ ମନ୍ଦିର ଗଲେ। ତ ସଟରଡେ ବି ଏମିତି ବି ପିଣ୍ଟୁ ତାଙ୍କର ଛୁଟି ଥାଏ। ତ ବାହାରିଲୁ ଏବେ ଆମେ, ତ ଆରାମସେ ଯାଇକି ଆସିପାରୁ, ଏମିତି କିଛି ତରତର ନାହିଁ, କିଛି ଇଏ ନାହିଁ। ତ ଭଗବାନଙ୍କ ମନ୍ଦିର ଗଲେ ଏତେ ଶାନ୍ତି ଲାଗେ ସେଇଠି ନା, ବହୁତ ବଢ଼ିଆ ଲାଗେ। ଲୋକ ବି ବହୁତ ଥାଆନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ଏବେ ବାହାରିଲୁ ଆମେ ଶନି ଠାକୁରଙ୍କ ପୂଜା ପରେ ବାହାରିଲୁ ବଜରଙ୍ଗବାଲିଙ୍କ ମନ୍ଦିର, ସେ ପାଖରେ ଥାଏ। ତ ଆଉ ଗୋଟେ ମନ୍ଦିର ଅଛି। ତ ପିଣ୍ଟୁ ବହୁତ ମାନନ୍ତି ବଜରଙ୍ଗବାଲିଙ୍କୁ, ମୁଁ ବି ମାନେ, କିନ୍ତୁ ପିଣ୍ଟୁଙ୍କୁ ବହୁତ ମାନନ୍ତି। ତ ସେଥିପାଇଁ ଦେଖନ୍ତୁ କେତେ ପଞ୍ଚମୁଖୀ ହନୁମାନଙ୍କର, କେତେ ବଢ଼ିଆ ଲାଗେ। ଏଇଠି ଆଳତି ନେଇକି ତାପରେ ଘରକୁ ଯାଉ। ଆଉ ବେଳେବେଳେ ବି ପ୍ରସାଦ ବି ମିଳେ ଏଇଠି, ତ ଆମେ ପ୍ରସାଦ ବି ଖାଇକି ଆସୁ, ବହୁତ ବଢ଼ିଆ ଲାଗେ। ତ ଏଇଠି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଭଗବାନଙ୍କ ମୂର୍ତ୍ତି ଦେଖିଲେ ଆପଣ କେତେ ସୁନ୍ଦର ଲାଗିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ବି ସଜା ହେଇଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଏଇ ଦୋକାନରେ। ଆକ୍ଚୁଆଲି ଆମର ଏଇଠି ଗୋଟେ ଡବା ଦରକାର ଥିଲା, ଯେଉଁଟାକି ଆମେ ଭଗବାନଙ୍କ ପାଖକୁ ତେଲ ନେଲେ ନେବା ପାଇଁ। ତ ଗୋଟେ ଥିଲା ମୋର ବହୁତ ଟାଇଟ୍ଟା, ସେଇଟା ଏବେ ନାହିଁ। ତ ସେ ଯେଉଁ ତେଲ ନେଉଛୁ ସେଇଟା ପଡ଼ିଯାଉଛି, ତ ସେଥିପାଇଁ ଆଉ ଗୋଟେ ଡବାଟେ ମୁଁ ବାଛୁଥିଲି, ଗୋଟେ ଯେମିତି ଟାଇଟ୍ ଥିବ ତା ମୁହଁଟା।
ढीला ढीला। बहुत बड़ा हो जा रहा है।
ଆକ୍ଚୁଆଲି ବାଛୁଥିଲୁ ଯେ, କିନ୍ତୁ ସିଙ୍ଗଲ୍ ସିଙ୍ଗଲ୍ ଯେଉଁଗୁଡ଼ା ଥିଲା କିଛି ମନ ପାଇଲାନି। ଯେଉଁଗୁଡ଼ା ସେଟ୍ ଥିଲା ସେଗୁଡ଼ା ସେ ତିନିଟା ଆକ୍ଚୁଆଲି ଦେବେ, ଗୋଟେ ଦେବେନି। ତିନିଟା ନା ଚାରିଟା ସେଟ୍ ଆସୁଥିଲା ଗୋଟେ ପ୍ୟାକେଟ୍ ଭିତରେ। ତ ସେ ଅଙ୍କଲଙ୍କୁ କହି କହିକି ଆମେ ଗୋଟେ ନେଇକି ଆସିଲୁ, ଯେଉଁଟା ମିଲ୍ଟନର ଥିଲା। ବହୁତ ବଢ଼ିଆ ଡବାଟେ, ମାନେ ପ୍ଲାଷ୍ଟିକ୍ର, କିନ୍ତୁ ବହୁତ ବଢ଼ିଆ। କାରଣ ଆମେ ଯେଉଁଥିରେ ବି ନେଉଥିଲୁ ସେଗୁଡ଼ା ସବୁ ଅଏଲ୍ ଲିକ୍ କରିକିନା। ଦେଖନ୍ତୁ ଏଇ ଡବାଟା ବହୁତ ବଢ଼ିଆ ହେଇଛି, କାରଣ ମୁଁ ନେଉଥିଲି ଆଗରୁ ଯେଉଁଥିରେ, ସେଥିରେ ଏବେ ଯେଉଁଥିରେ ନେଉଥିଲି ଷ୍ଟିଲ୍ରେ ନେଉଛି, କିନ୍ତୁ ସେଇଟା ବି ବାହାରି ପଡ଼ୁଛି, ମୁହଁ ବାହାରିକି ବ୍ୟାଗ୍ ଫ୍ୟାଗ୍ ତେଲ ହେଇଯାଉଛି, ଭାରି ବିରକ୍ତ ଲାଗେ ସେଇଟା। ସେଟ୍ଟା ଥିଲା ଶହେ କେତେ ଟଙ୍କା। ଆକ୍ଚୁଆଲି ଆମେ କହି କହିବାକୁ ନେଇ ଆସିଲୁ। ଯାହା ହଉ, କ'ଣ ପାଇଁ ନା ତିନିଟା ଚାରିଟା ଡବା କ'ଣ ହେବ, ଏଇ ପ୍ଲାଷ୍ଟିକ୍ ଡବା କିଛି କାମର ନୁହେଁ, ଆଣିକି ଖାଲି ପୁଣି ପକାଇବା କଥା। ତ ଚାଲନ୍ତୁ, ସେ ଯାଉ ଦେଇଦେଲେ, ଆମେ ଚାଲିଲୁ ଏବେ ଘରକୁ। ଘରେ ଯାଇକି ପୁଣି ଆମର ଅଛି ଆଜି ପ୍ରୋଗ୍ରାମ୍ କ'ଣ, ମୁଭି ଦେଖିଯିବା ପାଇଁ। ଯେହେତୁ ଆଜି ସଟରଡେ, ମୁଁ କହିଥିଲି କି ପିଣ୍ଟୁଙ୍କୁ, ଆସିଗଲୁ ଘରକୁ, ତ ମୁଁ ପିଣ୍ଟୁକୁ କହିଥିଲି ଆକ୍ଚୁଆଲି ସଣ୍ଡେ ଫିଲ୍ମ କରିବା ପାଇଁ, ସଣ୍ଡେ ଯିବା। ତ ପିଣ୍ଟୁ ଆକ୍ଚୁଆଲି ଭୁଲରେ କରିଦେଇଥିଲେ ସଟରଡେ, କାଲିଟା ଆଜି କରିଦେଇଥିଲେ। ତ ଆଜି ଯିବାକୁ ପଡ଼ିବ, ଯେହେତୁ ଟିକେଟ୍ ହେଇସାରିଲାଣି ତ ଯିବାକୁ ପଡ଼ିବ। ତ ଥିଲା କ'ଣ ସଲମାନ ଖାନର ମୁଭି ଅନ୍ତିମ ଥିଲା, ତ ଏଇଟା ଦେଖିବାକୁ ଯାଉଛୁ। ତ ଆଜି ସକାଳେ ମୁଁ କରିଥିଲି ଖିଚିଡ଼ି, ତ ଖିଚିଡ଼ି ଖାଇଥିଲୁ। ଏବେ ବି ଆଉ ଯିବୁ ଯେହେତୁ ଜଲ୍ଦି, ତ ଖାଇଦେବୁ, ସେ ଖିଚିଡ଼ି ଖାଇଦେବୁ, ଟିକେ ଦହି ନେଇକି ଖାଇଦେବୁ। ତାପରେ ଆସିଲେ ଯାହା, ଆସିଲେ ମାନେ କ'ଣ ଗଲେ ତ ସେ ମଲ୍ରେ ଯାହା ହେଲେ ଆମେ ଖାଇଦେବୁ। ତ ଏବେ ଚାଲିଲୁ ଆମେ, ମୁଁ ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏସବୁ କରିକି ଖିଚିଡ଼ି ଖାଇକି ଜଲ୍ଦି ବାହାରିବୁ, କାରଣ ଭୁଲରେ ଯେହେତୁ ଟିକେଟ୍ ହେଇଯାଇଛି କାଲିଟା ଆଜି ପାଇଁ, ତ ଜଲ୍ଦି ଯିବାକୁ ପଡ଼ିବ, ଟାଇମ୍ଟା ସେଇଆ ଥିଲା। ତ ଚାଲିଲୁ ଆମେ ଏବେ। ମୁଁ ଏବେ କ'ଣ କରି ଖାଇକି ଆସିଥିଲି ଆକ୍ଚୁଆଲି ରାସ୍ତାରେ ଯେ ମୋ ହାତ ଚିପ୍ ଚିପ୍ ହେଉଥିଲା। ମୁଁ ଦେଖାଉଥିଲି ପିଣ୍ଟୁଙ୍କୁ କ'ଣ ଖାଇକି ଆସିଥିଲୁ, ସିଙ୍ଗଡ଼ା ଖାଇକି ଆସିଥିଲୁ। ହଁ, ତ ଚାଲନ୍ତୁ ମୁଁ ଦେଖେଇବି ସେ ଯେଉଁ ଡବାଟା ମୁଁ ନେଉଥିଲି ଆପଣମାନଙ୍କୁ। ସେଥିରେ ମାନେ ଏତେ ଅଏଲ୍ ଲିକ୍ କରେ ନା, ମାନେ ଏମିତି ନୁହେଁ ଯେ କଣା ହେଇଯାଇଛି, କିନ୍ତୁ ସେ ଯେଉଁ ଏଇଟା ଗୋଟେ ପେପର୍ ସୋପ୍ ବି ନେଇ ଆସିଛି। କୁଆଡ଼େ ଗଲେ ମୋ ବ୍ୟାଗ୍ରେ ପଡ଼ିଥାଏ, ମୋତେ ବହୁତ ଭଲ ଲାଗେ ହାତ ଫାତ ଧୋଇବାକୁ। କେଉଁଠି ନନଭେଜ୍ ଖାଇଦେଲେ ତ ଟିକେ ଧୋଇବାକୁ ବହୁତ ବଢ଼ିଆ ଲାଗେ। ତ ଏଇ ଯେଉଁ ଆଣିଥିଲି ଡବା ଦେଖନ୍ତୁ, ସେଇ ଡବାଟା ତ ଆଣିଥିଲି ଯେଉଁଟା ମୁଁ ନେଉଥିଲି, ଏଇଟା ଏଇଟା ତ ନେଇକି ଆସିଲି। ତ ଯେଉଁଟା ମୁଁ ନିଏ ସବୁବେଳେ, ଦେଖନ୍ତୁ ଷ୍ଟିଲ୍ଟା ପୁରା ତା ମୁହଁ ଫୁହଁ ତେଲ ହେଇକି ମୋତେ ମାନେ ମନ୍ଦିର ପହଞ୍ଚିଲା ବେଳକୁ ମାନେ ପୂଜା କରିବ କ'ଣ ଚିଡ଼ଚିଡ଼ା ଲାଗେ, ଏତେ ମାନେ ଅଏଲ୍ ହାତ ଫାତ ସବୁ ହେଇଯାଇଥାଏ, ତ ପୁରା ଇଏ ଲାଗେ। ତ ଏଇଟା ମୋତେ ଏବେ କାମ ଦେବ କି ନାହିଁ ମୁଁ ଜାଣିନି, ଦେଖିଲା ପରେ କହିବି। ଦେଖନ୍ତୁ ଅଏଲ୍ ବାହାରିକି ପୁରା ତେଲ ମାନେ ଏଇସବୁ ଚାରିପଟେ ଏମିତି ଲାଗିଛି, ଦେଖାଯାଉଛି କି ନାହିଁ ଭିଡ଼ିଓରେ ମୁଁ ଜାଣିନି। ତ ଏଇଟା ଷ୍ଟିଲ୍ଟା ଥିଲା, କିନ୍ତୁ ଷ୍ଟିଲ୍ଟା ମୋତେ କିଛି ବି କାମ ଦେଲାନି। ଆଗରୁ ଗୋଟେ ପ୍ଲାଷ୍ଟିକ୍ ଥିଲା, ସେ ପ୍ଲାଷ୍ଟିକ୍ଟା ଏବେ ନାହିଁ, ଭୁଲରେ ସେଟାରେ ଖଟା ରଖା ହେଇଯାଇଛି। ତ ସେଇଟା ଏବେ ସେଇ ଟାଇପ୍ର ପ୍ଲାଷ୍ଟିକ୍ ଆଉ ଗୋଟେ ଖୋଜି ଖୋଜି ଏବେ ପାଇଗଲି। ତ ଚାଲନ୍ତୁ, ମୁଁ ଏବେ ବାହାରୁଛି ଏଇ ଡ୍ରେସ୍ ଚେଞ୍ଜ କରିକି। ଏବେ ଚାଲିଲୁ ଆମେ ଖିଚୁଡ଼ି ଟିକେ ଟିକେ ଖାଇଦେବୁ। ଖିଚୁଡ଼ି ଖାଇକି ପୁଣି ଚାଲିଲୁ ଦେଖିଯିବା ପାଇଁ, କାରଣ ଆସୁ ଆସୁ ବହୁତ ଲେଟ୍ ହେଇଯିବ ଆଜି ମୋତେ ଲାଗୁଛି। ତ ସେଥିପାଇଁ ତ ଟିକେ ବି ଖାଇବା ଦରକାର ନାହିଁ, ତ ଭୋକରେ ବି ଇଆଡ଼େ ମୁଭି ଦେଖିବୁ କ'ଣ ଭୋକ ଲାଗିବ। ବାହାରେ ଟିକେ ଥଣ୍ଡା ବି ଅଛି, ତ ମୋତେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିଲା। ପିଣ୍ଟୁ ବି ପିନ୍ଧିଛନ୍ତି, କାହିଁକିନା ଏଠି ତ ସବୁବେଳେ ଥଣ୍ଡା, ଖାଲି ମାସେ ଖଣ୍ଡେ 2 ମାସ ଖଣ୍ଡେ ଛାଡ଼ିଦେଲେ, କିନ୍ତୁ ସବୁବେଳେ ଆପଣ ଜ୍ୟାକେଟ୍ ୟୁଜ୍ କରିପାରିବେ, ଭଲ ବି ଲାଗେ। ତ ଏବେ ବାହାରିଲୁ ରାତିରେ। ଏଠି ରାତିରେ ଏମିତି ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ହିଁ ନଥାଏ, ଯିଏ ଯେମିତିକି ଚୋର ଭୟ କି ଆଉ କିଛି ଅଲଗା ପ୍ରୋବ୍ଲେମ୍ ସେମିତି କିଛି ଫେସ୍ କରିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ କରେ। ତ ଏଇଠି ସେମିତି ସମସ୍ତେ ରାତିରେ ବି ଯିବା ଆସିବା ଏମିତି ଚାଲେ, ଏମିତି କିଛି ଡର ବି ନଥାଏ। ତ ଆମେ ବି ବାହାରିଲୁ, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଷ୍ଟାର୍ଟ କରିଲୁ।
ହଁ।
ଆସିକି ପହଞ୍ଚିଗଲୁ ଘରେ। ତ ଏବେ ଟାଇମ୍ ହେଉଛି 1 ବାଜିବ, ରାତିର 1 ବାଜିବ। ତ ପେଟ ବି ପୁରା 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 ଅଛି, ଖାଇନୁ କିଛି, ମାନେ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇଥିଲୁ। ତ ଘରେ ତ ଖାଇକି ଯାଇଥିଲୁ ଖିଚୁଡ଼ି, ଏମିତି ପେଟ ପୁରା ଭରା ଅଛି। ତ ଏବେ ଆଉ କିଛି ଖାଇବୁନି ଭାବୁଛି, ଟିକେ ଖାଲି କ୍ଷୀର ଗରମ କରିକି ପିଇଦେବୁ, ତାପରେ ହେଇଯିବ, ଆଉ କିଛି ବି ଦରକାର ନାହିଁ।
ଓହୋ, ହା ହା ହା।
ତ ଏବେ ଆମ ଦୁଇ ଜଣଙ୍କ ଭିତରେ ଟିକେ ଫିଲ୍ମର କଥା ପଡ଼ିକି ଡିସ୍କସ୍ କରିକି ଏମିତି ଏମିତି ହସୁଥିଲୁ, କାରଣ ସେ ଫିଲ୍ମଟା ଏତେ ଖରାପ ହେଇଛି, କିଛି ବି ଭଲ ହେଇନି, ଏକଦମ ବକବାସ ହେଇଛି। ତ ସେଇ ଜିନିଷ କହିକି ପିଣ୍ଟୁ ମୁଁ ଏବେ ହସୁଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ବି କାମ ନାହିଁ, ରାତି 1 ବାଜିଲାଣି, ଶୋଇପଡ଼ିବୁ, ଟାୟାର୍ଡ଼ ଲାଗିବ, ନହେଲେ ସକାଳ ସଣ୍ଡେଟା ପୁରା ବେକାର ହେଇଯିବ, ଯିବ ଯିବ ଆଉ ଖାଲି ଆଳସ ଆଳସ ଲାଗିବ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ବନ୍ଦ କରୁଛି ଏଇଠି। ତ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୁଁ ଏଇଠି କହିବାକୁ ଚାହିଁବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟସ୍ ଦେବେ ପ୍ଲିଜ୍, କି ମୁଁ ଜାଣିପାରିବି ମୋର କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ। ତ କମେଣ୍ଟସ୍ ଦେବେ ଆଉ ଯଦି ହେବ ସେୟାର ବି କରିବେ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ତ ଏଇଟା ମୋର ନୂଆ ନୂଆ ଚ୍ୟାନେଲ୍, ତ ସପୋର୍ଟ ବି କରନ୍ତୁ କିଛି ନୋଟିଫିକେସନ୍ ବେଲ୍ ଯେଉଁ ଅଛି, ତାକୁ ବି ହିଟ୍ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ମୁଁ ବନ୍ଦ କରୁଛି। ତ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, bye, good night.
Bye, good night.